ମାନେ ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ଆମେ ଏବେ ଆସିଛୁ ଆମ୍ବ ଗଛ ମୂଳକୁ ଆମ୍ବ ବିଛେଇବାକୁ। ତ ଏଇ ଗଛଟା ଆମର ଆକ୍ଚୁଆଲି ରାସ୍ତା ଆଡ଼କୁ ଅଛି। ଆମ୍ବ ମାନେ ଆକ୍ଚୁଆଲି
କେତେ ଯତ୍ନରେ ମୁଁ ଗଛ।
ହଁ, ସେପଟେ ମାଉସୀ ଦେଖନ୍ତୁ।
କରୁଛି, ଘେରେଇଛି।
ଆଉ ମାଉସୀ ଆମର ଆମ୍ବ ଗଛ ପାଇଁ ବହୁତ କିଛି ଅଛି। ଗୋଟେ ତ ସେ ଘର ଗେଟ୍ ପାଖରେ ଅଛି, ଆଉ ଗୋଟେ ଏଇ ରାସ୍ତା ଉପରକୁ ଅଛି। ଆକ୍ଚୁଆଲି ଗଛର ଆମ୍ବ ଗୁଡ଼ା ମାନେ ଯେହେତୁ ରାସ୍ତା ଉପରେ ଅଛି, କିଏ କେତେବେଳେ କ'ଣ ନେବ କିଏ ଜାଣିଛି। କାହିଁକିନା ଏଠି ଛୁଆମାନେ ଯେଉଁ ବହୁତ ଆସୁଛନ୍ତି, ଯେଉଁ ନେଇଯାଉଛନ୍ତି। ତେଣୁ ଆମର ଆଜି ଆମ୍ବ ବିଛେଇକି ନେଇଯାଉଛି। ମାଉସୀ ଆମର ସେଠି ଚଢ଼ିଛି, ମୁଁ ଠିଆ ହେଇଛି ଚେୟାର ଉପରେ, ସେ ଏଇ ପାଚେରୀ ଉପରେ ଚଢ଼ିକି ସେଠି ବିଛଉଛି ଆମ୍ବ। ଦେଖନ୍ତୁ ସେଇପଟେ। ଆଉ ଏଇ ଗଛକୁ ସେ ବହୁତ ଘେରେଇଛି ନା, ସେ ତୋଳୁଛି। ବାପା ଆସି କହୁଛନ୍ତି ପଳେଇ ଆସ। ତ ମାଉସୀ ଦେଖନ୍ତୁ ସେ କେମିତି ପାଟି କରୁଛି ସେଇଠି ଠିଆ ହେଇକି।
ନା, ରଖିବେନି, ନେଇକି ନା କଣ?
ଏଇ ସେ ଏଇ ଗଛର ବହୁତ ଯତ୍ନ ନେଇଛି। ଆଉ ଏଇ ଗଛରେ ବହୁତ ଆମ୍ବ ହେଇଥିଲା, କିନ୍ତୁ ଆମ୍ବ ଗୁଡ଼ା ଝଡ଼ିଗଲା, କିଛିଟା ଅଛି, ତୋଳିକି ନେଇଯାଉଛି। ଆଉ ଦେଖନ୍ତୁ, ଆମର ଏତିକି ଆମ୍ବ ବିଛା ହେଇଛି ଏବେ ଏପଟରୁ ନେଇକି ସେପଟକୁ। ମା ଲୋ, ଇଏ ଗଛ ଚଢ଼ାଳି ଓହ୍ଲେଇଲେ, ଆଉ ଗଛ ଚଢ଼ାଳି ଏବେ ଓହ୍ଲେଇଛନ୍ତି। ଏତିକି ଆମ୍ବ ସବୁ ତୋଳା ହେଲା ଏବେ।